ସ୍ୱାଗତ କରୁଛି ମୁଁ କଳ୍ପନା। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସରକାର ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ସେ ଯୋଜନା ଲୋକଙ୍କଠାରୁ ଯୋଜନା ବହୁ ଦୂରରେ। ଯନ୍ତ୍ରୀ, ଠିକାଦାର ମଧୁଚନ୍ଦ୍ରିକା କାରଣରୁ ରାସ୍ତା କାର୍ଯ୍ୟ ନିମ୍ନମାନର ହେବା ସହିତ ଅଳ୍ପ ଦିନରେ ରାସ୍ତା ମରଣଯନ୍ତା ସାଜିଛି, ଯାହାଦ୍ୱାରା ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅସରଳା ଗ୍ରାମର ହରିହର ବିଦ୍ୟାପୀଠଠାରୁ ବାଙ୍କୋଇସ୍ଥିତ ବାବା ତାରେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ରାସ୍ତା ଅତ୍ୟନ୍ତ କଦର୍ଯ୍ୟ ହୋଇଥିବାରୁ ଯାନବାହନ ତ ଦୂରର କଥା, ପଥଚାରୀମାନେ ମଧ୍ୟ ଚାଲିକରି ଯିବା ଆସିବା କରିବାରେ ଦୁର୍ଦ୍ଦଶା ଭୋଗୁଛନ୍ତି। ଫଳରେ ଜରୁରୀକାଳୀନ ସେବା ପାଇଁ ଯାଉଥିବା ବ୍ୟକ୍ତିବିଶେଷ ଅନ୍ୟୋପାୟ ହୋଇ ସେହି ରାସ୍ତାରେ ଯାଇ ନର୍କ ଯନ୍ତ୍ରଣା ଭୋଗିବା ସାର ହେଉଛି। ଖରାପ ରାସ୍ତା ଯୋଗୁଁ ଲୋକେ ଚାଲିକି ଯିବା ମୁସ୍କିଲ ହୋଇପଡ଼ୁଛି। ଖରାପ ରାସ୍ତା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ କାହାର ନିଘା ନାହିଁ। ରାସ୍ତା ମରାମତି କାମ ପାଇଁ ବାରମ୍ବାର ଲୋକେ ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନାହିଁ।
ମୁଁ ଅସରଳା ପଞ୍ଚାୟତର ଜଣେ କ୍ଷୁଦ୍ର ଚାଷୀ। ଏ ରାସ୍ତା ହେଉଛି ଅସରଳା ପଞ୍ଚାୟତ ରାସ୍ତା। ଏଥିରେ 10 ଖଣ୍ଡ ମୌଜାର ଲୋକ ଯିବା ଆସିବା କରୁଛନ୍ତି। ଏ ରାସ୍ତା ଯେଉଁ ଭଳିଆ ଅବସ୍ଥା ହେଇଛି, ସେ ଚାଲିକି ତ ଯାଇ ହେଉନି, ଗାଡ଼ି ମଟର କ'ଣ ଯିବ? ତାପରେ ଏଇଭଳିଆ ଯେଉଁ ଖାଲ ଢିପ ପାଣି ରହୁଛି, ମଣିଷ ଯିବା ପାଇଁ ଭାରି ଅସୁବିଧା ହେଉଛି। ଆମର ପାଖର ଅଛି ବାଙ୍କୋଇ ମେଡ଼ିକାଲ। ଗୋଟେ ଗର୍ଭବତୀ ମହିଳା ବି ଏପଟେ ଯିବାଟା ଭାରି ଅସମ୍ଭବ ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛି। ତାପରେ ଆମର ତ ଏଠି କଲେଜ ଅଛି, ସ୍କୁଲ ଅଛି, ପିଲାମାନେ ଏପଟେ ଯିବା ଆସିବା କରୁଛନ୍ତି। ଏଠି ବାଙ୍କୋଇ ମନ୍ଦିର ଅଛି, ଏଠି ସବୁଦିନ ଲୋକ ଯିବା ଆସିବା କରୁଛନ୍ତି, ଭାରି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ଗାଡ଼ି ମଟର ଗହିରକୁ ନେଇପାରୁନୁ, ହଳ ଶଗଡ଼ ମାନେ କଳିଗଣ୍ଡା ଆଣିବା ପାଇଁ, ଯେଉଁ ଭଳିଆ ପାଣି ଜମିକି ରହୁଛି। ଦାବି ରଖିବୁ ସରକାରଙ୍କୁ। ଦାବି କରାହେଉଛି ସରକାରଙ୍କ ଠାରୁ ପଇସା, ଯେଉଁ ପଇସା ଆସୁଛି, ସରକାର ପଠାଉଛନ୍ତି ପଇସା, କଣ୍ଟ୍ରାକ୍ଟର ମାନେ ପଇସା ଖାଇକି ମାନେ ନିମ୍ନମାନର କାମ କରୁଛନ୍ତି, ଯାହାଫଳରେ ବର୍ଷ ଭିତରେ ଉଠି ଯାଉଛି ସବୁ ପଥର, ତା ମେଣ୍ଟାଲ ସବୁ ଉପୁଡ଼ି ଯାଉଛି।
ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅସରଳା ବାଙ୍କୋଇ ପଞ୍ଚାୟତକୁ ସଂଯୋଗ କରୁଥିବା ଏହା ଏକମାତ୍ର ମୁଖ୍ୟ ରାସ୍ତା ଅଟେ। ଆଉ ଏହାରି ଉପରେ ଚାରୋଟି ପଞ୍ଚାୟତବାସୀ ଯଥା ଅସରଳା, ବାଙ୍କୋଇ, ଗିରିଗିରିଆ, କଅଁରପୁର, ବେଗୁନିଆମୂଳ ସମେତ ଆଖପାଖ ଅଞ୍ଚଳ ଗ୍ରାମର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ରାସ୍ତା ଦେଇ ସ୍ୱାସ୍ଥ୍ୟ ସେବା ପାଇଁ ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବାଙ୍କୋଇ ରାଜସ୍ୱ କାର୍ଯ୍ୟାଳୟ, ମହାବିଦ୍ୟାଳୟ, ଶିଳ୍ପ ତାଲିମ କେନ୍ଦ୍ର ସହ ରାଜସୁନାଖଳା ବଜାରକୁ ଯାତାୟାତ କରିଥାନ୍ତି ସ୍ଥାନୀୟ ଲୋକେ।
ପରିଚୟ ହେଲା, ମୁଁ ଫକୀର ଚରଣ ସ୍ୱାଇଁ, ଅସରଳା ଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ?
ରାସ୍ତା ବିଷୟରେ, ବାଙ୍କୋଇ ଅସରଳା ରାସ୍ତା ବିଷୟରେ ମୁଁ ଆଗରୁ ପ୍ରଶାସନକୁ ବହୁତ ଅନୁରୋଧ କରିଛି। ସେ ବାବଦରେ ସେ ପ୍ରଶାସନ ବର୍ତ୍ତମାନ ନୀରବ ଅଛି। ତେଣୁ ବାଙ୍କୋଇ ଅସରଳା ବାବଦରେ, ବାଙ୍କୋଇରେ ଆମର ଯେଉଁ ରାସ୍ତାଟି ଅଛି ବାଙ୍କୋଇ ଅସରଳାର, ସେ ରାସ୍ତାରେ ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ଆଉ ଲୋକ ଏପଟେ ଯିବା ଆସିବା କରିପାରୁନାହାନ୍ତି, ସାଇକେଲ ବି ଯାଇପାରୁନାହାନ୍ତି, ଆଉ ଚାଲିକି ବି ଯାଇପାରୁନାହାନ୍ତି। ଆଉ ସେଠାରେ ବାଙ୍କୋଇରେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆଉ କଲେଜ ଅଛି, ଆମର ବ୍ୟାଙ୍କ ଅଛି। ଏପଟେ ତିନି ତିନିଟା ଗ୍ରାମ ପଞ୍ଚାୟତର ଲୋକ ଯିବାକୁ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ?
ତେଣୁ ମୁଁ ଦାବି ରଖୁଛି ପ୍ରଶାସନକୁ ଯେ ଖୁବ୍ ଶୀଘ୍ର ସେ ରାସ୍ତାଟିକୁ ଆଉ ସମାଧାନ କଲେ ବୋଲେ ତିଆରି କରିଦେଲେ ଆମେ ତିନି ତିନିଟା ପଞ୍ଚାୟତର ଲୋକ ସୁବିଧାରେ ଯାତାୟାତ କରିପାରିବୁ।
ବର୍ଷା ଦିନ ଆରମ୍ଭରୁ ରାସ୍ତା ଅବସ୍ଥା ବେହାଲ ହୋଇଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହି ରାସ୍ତାକୁ ମରାମତି କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଣେ 83 ବର୍ଷୀୟ ବୃଦ୍ଧଙ୍କୁ ଅକ୍ଷତ ଏବଂ ଜୀବନ୍ତ ଅବସ୍ଥାରେ ଗଭୀର କୂପରୁ ଉଦ୍ଧାର କରି ପ୍ରଶଂସା ସାଉଁଟିଛନ୍ତି ଅଗ୍ନିଶମ ବିଭାଗ। ଏପରି ଘଟଣା ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ନାଚୁଣୀ ଅଞ୍ଚଳରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜି ସକାଳେ ନାଚୁଣୀ ବଜାରର ଶତ୍ରୁଘ୍ନ ସୁବୁଦ୍ଧିଙ୍କ ଘର ପଛପଟେ ଥିବା 32 ଫୁଟ ଗଭୀର ବିଶିଷ୍ଟ କୂଅ ଭିତରକୁ ସୁଦେଇ ମହାପାତ୍ର, ଯାହାଙ୍କ ବୟସ 38 ବର୍ଷ, ସେ ଜଣେ ବୃଦ୍ଧ, ଅସାବଧାନତା ବଶତଃ ଗଳି ପଡ଼ିଥିଲେ ସେହି କୂଅ ମଧ୍ୟରେ। ଏହା ଦେଖି ଶତ୍ରୁଘ୍ନଙ୍କ ପରିବାର ଲୋକେ ଗଙ୍ଗାଧରପୁର ଅଗ୍ନିଶମ ବାହିନୀକୁ ତୁରନ୍ତ ଫୋନ୍ କରିଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଗଙ୍ଗାଧରପୁର ଅଗ୍ନିଶମ ଅଧିକାରୀ ମନୋଜ ସାହୁ ଏବଂ ତାଙ୍କ ଟିମ୍ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଦଉଡ଼ି ଏବଂ ରେଫ୍ଲୋଟ୍ର ସାହାଯ୍ୟରେ ବହୁ ଯତ୍ନର ସହ ବୃଦ୍ଧଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିପାରିଥିଲା। ତେବେ 83 ବର୍ଷୀୟ ବୃଦ୍ଧ ଜଣକ ଅକ୍ଷତ ଏବଂ ଜୀବନ୍ତ ଅବସ୍ଥାରେ ଉଦ୍ଧାର ହୋଇଥିବାରୁ ଅଞ୍ଚଳବାସୀମାନେ ଗଙ୍ଗାଧରପୁର ଅଗ୍ନିଶମ ବାହିନୀର ପ୍ରଶଂସାରେ ଶତମୁଖ ହୋଇପଡ଼ିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଧାମନଗର ବ୍ଲକର ବହୁ ପ୍ରତୀକ୍ଷିତ କୋଚିଲା ନଦୀର ବ୍ୟାରେଜ ପ୍ରକଳ୍ପକୁ ସରକାରଙ୍କ ପକ୍ଷରୁ ଅନୁମୋଦନ କରାଯାଇଛି। 360 କୋଟି ଟଙ୍କାର ଏହି ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ଆସନ୍ତା 19 ତାରିଖ ଦିନ ହେବ ବୋଲି 5ଟି ସଚିବ ଭିଡ଼ିଓ କନଫରେନ୍ସିଂ ଜରିଆରେ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ହେବା ଦ୍ୱାରା ଧାମନଗର ବ୍ଲକରେ ବନ୍ୟା ନିୟନ୍ତ୍ରଣ ହେବା ସହ ଚାଷ ଜମିକୁ ଜଳସେଚନ ହୋଇପାରିବ। ଭଦ୍ରକ ବ୍ଲକ ପରିସରରେ ଥିବା ଭିଡ଼ିଓ କନଫରେନ୍ସିଂ ପ୍ରକୋଷ୍ଠରେ ଜିଲ୍ଲା ଯୋଜନା ବୋର୍ଡ ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସହ 5ଟି ସଚିବ ଏହି ପ୍ରକଳ୍ପ ବିଷୟରେ ଆଲୋଚନା କରିଥିଲେ। ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପଟି ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ସହ 19 ତାରିଖରେ ଏହାର ଟେଣ୍ଡର ପ୍ରକ୍ରିୟା କରାଯିବ ବୋଲି 5ଟି ସଚିବ ଭିଡ଼ିଓ କନଫରେନ୍ସିଂ ଜରିଆରେ ସୂଚନା ଦେଇଥିଲେ। ଧାମନଗର ବ୍ଲକ ଏକ ବନ୍ୟା ପ୍ଲାବିତ ଅଞ୍ଚଳ। ପ୍ରତିବର୍ଷ ବୈତରଣୀ ଓ ଏହାର ଶାଖା ନଦୀରେ ବନ୍ୟା ଆସି ବହୁ ଧନ ଜୀବନ କ୍ଷୟକ୍ଷତି କରୁଛି। ବୈତରଣୀ କୋଚିଲା ବ୍ୟାରେଜ ନିର୍ମାଣ ପାଇଁ 70 ବର୍ଷ ଧରି ଦାବି କରି ଆସୁଥିଲେ ଧାମନଗରବାସୀ, ଯାହାକି ଆଜି ମୁଖ୍ୟମନ୍ତ୍ରୀ ସେମାନଙ୍କ ଦୁଃଖ ଶୁଣିଛନ୍ତି।
ତ ଯେଉଁ କୋଚିଳା ବ୍ୟାରେଜ ଟେଣ୍ଡର ପ୍ରକ୍ରିୟା ଯେଉଁ କରାଯିବ, ତା ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଧାମନଗର ବ୍ଲକ ଚେୟାରମ୍ୟାନ୍ ହିସାବରେ କେମିତି କ'ଣ ଦେଖୁଛନ୍ତି?
ନିଶ୍ଚୟ ଧାମନଗରବାସୀଙ୍କ ପାଇଁ ଆଜି ଏକ ଗୌରବର ଦିନ। ଦୀର୍ଘ ପ୍ରତୀକ୍ଷିତ ଯେଉଁ କୋଚିଳା ବ୍ୟାରେଜ ବୈତରଣୀ କୋଚିଳାଠାରେ ଯେଉଁ ନିର୍ମାଣ ହେବାକୁ ଯାଉଛି, ଆଜି ମଧ୍ୟ ଆମେ ଦାବି ଉପସ୍ଥାପନ କରିଥିଲୁ ଡିପିସି ଚେୟାରମ୍ୟାନ୍ ମାନ୍ୟବର ବିଧାୟକ ବ୍ୟୋମକେଶ ରାୟଙ୍କ ମାଧ୍ୟମରେ ଏବଂ ସେ ଦାବିକୁ ଆଜି 5ଟିର ସଚିବ ଆଜି ଗ୍ରହଣ କରିଛନ୍ତି ଏବଂ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆସନ୍ତା 19 ତାରିଖ ଦିନ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଧାମନଗରବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ, ସାଧୁବାଦ ଜଣାଇବୁ ଯେ ଆମର ଆର୍ଥିକ ବ୍ୟବସ୍ଥା ଏବଂ ସାମାଜିକ ବ୍ୟବସ୍ଥାକୁ ଯେ ସୁଦୃଢ଼ କରିବାକୁ ଯାଉଛନ୍ତି। ତେଣୁ ଧାମନଗରବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଚିରକୃତଜ୍ଞ। ତେଣୁ ଅନୁରୋଧ କରିବି ଧାମନଗରବାସୀଙ୍କ ତରଫରୁ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଜି ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ବହୁମୁଖୀ କାର୍ଯ୍ୟକ୍ରମକୁ ଏବଂ ଆଶାତୀତ ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବ, ତାକୁ ସମସ୍ତେ ସମର୍ଥନ କରିବା ପାଇଁ।
ଏହି ପ୍ରକଳ୍ପ ହେବା ଦ୍ୱାରା ଧାମନଗରରେ ଚାଷୀମାନେ ଉପକୃତ ହେବେ ଏବଂ ତା ସହ ବନ୍ୟା ଦାଉରୁ ମଧ୍ୟ ରକ୍ଷା ପାଇପାରିବେ ବୋଲି ଜିଲ୍ଲା ଯୋଜନା ବୋର୍ଡ ସଭାପତି ବ୍ୟୋମକେଶ ରାୟ କହିଛନ୍ତି।
ଆଜି 5ଟି ସେକ୍ରେଟାରୀ ଧାମନଗର ବ୍ଲକରେ ଯେଉଁ ବହୁ ପ୍ରତୀକ୍ଷିତ ଡିମାଣ୍ଡ ଥିଲା କୋଚିଳା ଏବଂ ବୈତରଣୀ ଉପରେ ଗୋଟେ ବ୍ୟାରେଜ ନିର୍ମାଣ କରିବା ପାଇଁ, ଇଏ ଦୀର୍ଘ 70 ବର୍ଷର ଦାବି ଏବଂ ଧାମନଗର ବ୍ଲକ ସମ୍ପୂର୍ଣ୍ଣ ରୂପେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଏବଂ ଏହାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କୋଚିଳା ଏବଂ ବୈତରଣୀ ଉପରେ ଯେଉଁ ବ୍ୟାରେଜ ପ୍ରୋଜେକ୍ଟ ହେବାକୁ ଯାଉଛି, ସେ ପାଖାପାଖି 360 କୋଟି ଟଙ୍କାର ପ୍ରୋଜେକ୍ଟକୁ ଅନୁମୋଦନ କରିଛନ୍ତି ଏବଂ ତା'ର ଟେଣ୍ଡର 19 ତାରିଖ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସେକ୍ରେଟାରୀଙ୍କ ଜରିଆରେ ଆମକୁ ଅବଗତ କରାଇଛନ୍ତି। ଏବଂ ଆମେ ଧନ୍ୟବାଦ ଦେବୁ ଧାମନଗରବାସୀଙ୍କ ତରଫରୁ ଯେ ଏଇ ପ୍ରୋଜେକ୍ଟ ଯଦି ଧାମନଗରରେ ଏଇ ପ୍ରୋଜେକ୍ଟ ହେଲା ଫଳରେ ଧାମନଗର ବ୍ଲକର ସମ୍ପୂର୍ଣ୍ଣ ରୂପେ ବନ୍ୟା ଦାଉରୁ ରକ୍ଷା ପାଇବ ଏବଂ ତା ସହିତ ଧାମନଗରର ସମସ୍ତ ପଞ୍ଚାୟତ ଧାମନଗର ବ୍ଲକର ଇରିଗେସନ୍ ଫ୍ୟାସିଲିଟି ମଧ୍ୟ ପାଇପାରିବ। ତେଣୁ ବୋଥ୍ ମଲ୍ଟିପର୍ପସ୍ ଏଇ ଡ୍ୟାମ୍ ତିଆରି ହେଉଛି। ଗୋଟେ ବନ୍ୟାରୁ ରକ୍ଷା ମିଳିବ ଏବଂ ଇରିଗେସନ୍ ଫ୍ୟାସିଲିଟି ମଧ୍ୟ ମିଳିପାରିବ ଏବଂ ଲୋକଙ୍କର ଯେଉଁ ଆର୍ଥିକ ଅବସ୍ଥା ଧାମନଗର ବ୍ଲକର, ସେ ନିଶ୍ଚିତ ଭାବରେ ସେ ସୁଧାର ଆସିବ। ଯେହେତୁ ପ୍ରତିବର୍ଷ ଚାଷୀମାନେ ଚାଷ କରିପାରୁନାହାନ୍ତି ବନ୍ୟା ପାଇଁ, ତେଣୁ ଚାଷବାସ ହେଲେ ଏବଂ ଇରିଗେସନ୍ ହେଲେ ସେଇଟା ଥ୍ରୁ ଆଉଟ୍ the year ଚାଷ ହେଇପାରିବ ଏବଂ ନିଶ୍ଚିତ ଭାବରେ ଗୋଟେ ଆର୍ଥିକ ପରିସ୍ଥିତିର ସୁଧାର ଆସିବ ଧାମନଗର ବ୍ଲକରେ। ଏଥିପାଇଁ ଏଇ ଯେଉଁ କୋଭିଡ଼ ସମୟରେ ଓଡ଼ିଶା ବର୍ତ୍ତମାନ ଆର୍ଥିକ ସଙ୍କଟ ଭିତରେ ଗତି କରୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗରବାସୀଙ୍କ ପାଇଁ ଯେଉଁ ଉପହାର ଦେଇଛନ୍ତି 360 କୋଟି ଟଙ୍କାର, ମୁଁ ସମଗ୍ର ଧାମନଗରବାସୀଙ୍କ ତରଫରୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ପ୍ରୋଜେକ୍ଟକୁ ଅନୁମୋଦନ ଦେଇଛନ୍ତି ଏବଂ 19 ତାରିଖ ଦିନ ଆର ଟେଣ୍ଡର ହେବାକୁ ଯାଉଛି। ମୁଁ ଆଶା କରିବି ଯେ ଏଇ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ଧାମନଗରବାସୀଙ୍କ 70 ବର୍ଷର ଆଶା ଓ ଆକାଂକ୍ଷାକୁ ପୂରଣ କରିବ।
ଏହି ପ୍ରକଳ୍ପଟି ସରକାରଙ୍କ ପକ୍ଷରୁ ଅନୁମୋଦନ କରାଯାଇଥିବାରୁ ଧାମନଗର ବ୍ଲକ ଚେୟାରମ୍ୟାନଙ୍କ ସମେତ ଧାମନଗର ବାସିନ୍ଦାଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ସାରଥୀ ପରିବାର ପକ୍ଷରୁ ବୃକ୍ଷରୋପଣ। ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତରେ ସାରଥୀ ପରିବାରର ସଦସ୍ୟମାନେ ପହଞ୍ଚି ପଞ୍ଚାୟତର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଛନ୍ତି। ରାସ୍ତା ପାଖ କାଉପୁର ପାଟଣାରୁ ମୁକ୍ତାଡିହି ନଦୀବନ୍ଧ ଆଦି ସ୍ଥାନରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି।
ହଁ, କୁହ।
ତାଙ୍କ ବାଣୀରେ ଆମେ ଅନୁପ୍ରାଣିତ ହୋଇ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପ୍ରାୟ ଆମେ 100ରୁ ଅଧିକ ଗଛ ଲଗେଇଛୁ, ଯାହାଦ୍ୱାରା କି ଗଛ ଲଗାଇବା ଦ୍ୱାରା କ'ଣ ହେବ, ଆମର ଯେଉଁ ଅମ୍ଳଜାନର ଅଭାବ ଅଛି ସେଇଟା ସମ୍ପୂର୍ଣ୍ଣ ଭାବେ ହଟିବ। ଏଇ କରୋନା ମହାମାରୀ ସମୟରେ ଆଜିକା ଡେଟ୍ରେ ଆମର ଅକ୍ସିଜେନର ଆବଶ୍ୟକ ସମସ୍ତଙ୍କୁ ଅଛି, ଯେଉଁଟାକି ବିଶ୍ୱରେ ସବୁଆଡ଼େ ଅକ୍ସିଜେନର ଅଭାବ ହୋଇଛି। ତେଣୁକରି ମହାପ୍ରଭୁ ସେଦିନ ତାଙ୍କ ବାଣୀ ଥିଲା, ମାନେ ବୃକ୍ଷରୋପଣ କର, ଗଛ ରକ୍ଷା କର, ଜୀବନ ସୁରକ୍ଷା ରଖିବ। ତେଣୁକରି ଆମେ ଗଛ ଆଜି ଲଗେଇଛୁ ଆମ ଜୀବନ, ଆମ ସମସ୍ତଙ୍କର ଜୀବନ ସୁରକ୍ଷା କରିବା ପାଇଁ। ଆଜି ବି ଲଗେଇଛୁ, ଆଗକୁ ବି ଆମେ ସେଇ ହିସାବରେ ଆମେ ପ୍ଲାନିଂ କରୁଛୁ, ଆଗକୁ ବି ଅଧିକ କିଛି ଗଛ ଲଗେଇବୁ ଆଉ ଗରିବମାନଙ୍କ ସେବା କିଛି କରିବୁ। ଆଜି ଆମର ଯେତିକି ସାରଥୀ ପରିବାର ସମସ୍ତ ମାନେ ସହଯୋଗୀମାନେ ଆମେ ଏକଜୁଟ ହୋଇକି ଆଜି କାମଟିକି ବହୁତ ସୁଚାରୁ ରୂପରେ ନିଭେଇଛୁ। ଆଗାମୀ ଦିନରେ ଆହୁରି କୌଣସି ଗଛ, ବହୁତ ବହୁତ ସାରା ଗଛ ଆଗକୁ ଲଗେଇବୁ। ଆଉ ଯାହା ହଉ, ମହାପ୍ରଭୁଙ୍କ କୃପାରୁ ଆଜି ଆମେ ସମସ୍ତେ ଏକଜୁଟ ହେଇକି ଏଇ କାର୍ଯ୍ୟଟି କରୁଛୁ। କେବଳ ଆମେ ଏଠି କରିନୁ, ସମଗ୍ର ଓଡ଼ିଶାରେ ସବୁଆଡ଼େ ପ୍ରଭୁଙ୍କର ଯେଉଁମାନେ ଆଶ୍ରିତ ଅଛନ୍ତି, ପ୍ରଭୁଙ୍କୁ ମାନୁଛନ୍ତି, ସେଇ ପ୍ରଭୁଙ୍କର ବାଣୀ ମାନିକି ସବୁ ଓଡ଼ିଶାରେ ସବୁ ଜାଗାରେ, କୋଣ ଅନୁକୋଣରେ ସବୁ ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆମର ଏଠି ଆଜି ସକାଳୁ ପ୍ରାୟ 8ଟାଠୁ ଏଇ କାର୍ଯ୍ୟକ୍ରମ ହେଲାଣି। ବର୍ତ୍ତମାନ ଦିନ 4ଟା ବାଜିବ ବର୍ତ୍ତମାନ, ତ ଏପର୍ଯ୍ୟନ୍ତ କାମ ଚାଲିଛି। ଆଉ ଏତିକି କହୁଛି, ଜୟ ଶ୍ରୀମଶ୍ରୀ ସାରଥୀ ଦେବ।
ଏହି କରୋନା ମହାମାରୀ ସମୟରେ ଅକ୍ସିଜେନର ଘୋର ଅଭାବ ରହିଥିବା ବେଳେ ସାରଥୀ ଦେବଙ୍କ ପୂର୍ବ ଭବିଷ୍ୟବାଣୀ ଅନୁଯାୟୀ 2021ରେ ଅକ୍ସିଜେନର ଅଭାବ ଯୋଗୁଁ ବୃକ୍ଷରୋପଣ କରାଯାଇଥିବା କହିଛନ୍ତି ଭକ୍ତମାନେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଝରିଗାଁ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ତମ୍ବୁଦାସ ପନକାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବ୍ଲକ ସାମ୍ନାରେ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପେଟ୍ରୋଲ ଦର 100 ଟଙ୍କା ହେବା ବେଳେ ରନ୍ଧନ ଗ୍ୟାସ୍ ଦର ମଧ୍ୟ ବଢ଼ିବାରେ ଲାଗିଛି। ଖାଇବା ତେଲ ଦର ଦୁଇଗୁଣା ହେବା ସାଙ୍ଗକୁ ଡାଲି ଦର ଆକାଶ ଛୁଆଁ ହୋଇସାରିଲାଣି। ତା ସାଙ୍ଗକୁ ପୁଣି ଅନଲାଇନ୍ ପାଠପଢ଼ା। ଗୋଟିଏ ପରିବାରରେ ମୋବାଇଲ ଦୁଇଟିରୁ ଅଧିକ ଆବଶ୍ୟକ ପଡ଼ୁଥିବା ବେଳେ ମୋବାଇଲରେ ପଇସା ପକାଇବାକୁ ପଡ଼ୁଛି। ଏଭଳି ପରିସ୍ଥିତିରେ ଗରିବ, ଖଟିଖିଆ, ମଜୁରିଆ ଏବଂ ଚାଷୀ ମୂଲିଆମାନେ ଏହି କରୋନା ଭଳି ମହାମାରୀ ସମୟରେ କେଉଁ ଜିନିଷକୁ ଆଗ ତୁଲାଇବେ ଏବଂ ନିଜର ପରିବାର ପ୍ରତିପୋଷଣ କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ। ଆଜି କ'ଣ ମେମୋରାଣ୍ଡମ୍ ନେଇକି ଆଜି ବ୍ଲକ ପରିସରକୁ ଆସିଥିଲେ, ସେ ବିଷୟରେ କୁହନ୍ତୁ।
ଆଉ ଜୋରସେ ଟିକେ କୁହନ୍ତୁ।
ତମ୍ବୁଦାସ ପନକା, ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ, ଝରିଗାଁ। ଆଜି ଆମେ ବ୍ଲକ କଂଗ୍ରେସ କର୍ମୀମାନେ ସବୁ ଏକତ୍ରିତ ହେଲୁ ଏବଂ ରାଜ୍ୟ ସଭାପତି କଂଗ୍ରେସର ଡାକରାରେ ଆଦେଶ କ୍ରମେ ଆମେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଲୁ, ଯାହାକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ପେଟ୍ରୋଲ ଡିଜେଲ ଦରକୁ ମନ ଇଚ୍ଛା ବୃଦ୍ଧି କରିଛନ୍ତି, ଦିନକୁ ଦିନ ବୃଦ୍ଧି ହେଉଅଛି। ଆମ୍ ଆଦମୀଙ୍କର ଅଣ୍ଟା ଭାଙ୍ଗିଗଲାଣି, ଚାଷ କାର୍ଯ୍ୟରେ ଉନ୍ନତ ଦେଖା ଦେଉନାହିଁ, ଯାହାକି ଲୋକ ନାନା ହଇରାଣର ସମ୍ମୁଖୀନ ହେଉଛନ୍ତି। ପେଟ୍ରୋଲ ଡିଜେଲ ଦର ସାଙ୍ଗକୁ ଖାଉଟି ସାମଗ୍ରୀର ଦର ମଧ୍ୟ ବୃଦ୍ଧି ହେଉଛି, ଦିନକୁ ଦିନ ହୁ ହୁ ବଢ଼ୁଛି। ଗରିବ ଲୋକ ଡାଲି କିଣି ପାରୁନାହାନ୍ତି, ଯେଉଁଟାକି ଅସମ୍ଭବ ହୋଇପଡ଼ୁଛି। ଦିନକୁ ଦିନ ମୋବାଇଲର ମାନେ ଚାର୍ଜ ମଧ୍ୟ ବୃଦ୍ଧି ହେଉଅଛି। କ'ଣ କରି ବଞ୍ଚିବୁ? କେମିତି ଚଳିବେ ରାଜ୍ୟର ଲୋକ? କେମିତି ଚଳିବେ ଦେଶର ଲୋକ? ଏଣୁ ଏହାର ପ୍ରତିବାଦରେ ଆମେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଝରିଗାଁଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକ ପତ୍ର ଦେଲୁ, ଯାହାକି ଦରଦାମ ନିୟନ୍ତ୍ରଣ ନ କଲେ ଆଗାମୀ ଦିନରେ ଆମର ଆନ୍ଦୋଳନ ଜାରି ରହିବ।
ଦେଶ ତଥା ରାଜ୍ୟବାସୀଙ୍କ ପ୍ରତି ଏଭଳି ନିଷ୍ଠୁରତା କାହିଁକି, କଂଗ୍ରେସ ଆଜି ପ୍ରଶ୍ନ କରିଛି। ଲୋକଙ୍କ ଉପରୁ ଆର୍ଥିକ ବୋଝ ତଥା ଦରଦାମ ବୃଦ୍ଧିରେ ଯଦି ଶୀଘ୍ର ଲଗାମ ନ ଲଗାଯାଏ, ତେବେ ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥ ଲାଗି ରାଜରାସ୍ତାକୁ ଓହ୍ଲାଇବା ସହ ଘୋର ପ୍ରତିବାଦ କରିବ ବୋଲି ଚେତାବନୀ ଦେଇ ବ୍ଲକ କଂଗ୍ରେସ ତରଫରୁ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ରାଉତଙ୍କୁ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।